ହ୍ୟାଲୋ ହ୍ୟାଲୋ, ହଁ ଶୁଭୁଛି ଶୁଭୁଛି ଭାଇ। ମୁଁ ରସବତୀ ପୋଲିସ ଥାନାରୁ କନେଷ୍ଟବଳ ଘଡ଼ଘଡ଼ି ମହାନ୍ତି କହୁଛି। ରାତିଠାରୁ ଆମ ଘରେ ଲାଇନ୍ ନାହିଁ, ଶୀଘ୍ର ଗୋଟେ ଲାଇନ୍ ମ୍ୟାନ୍ ପଠାଅ। ହଁ ହଁ, ଶୀଘ୍ର ପଠାଅ, ରଖୁଛି। ଶଳା ମଣିଷ ଥାନାରେ ଚୋରଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଘରକୁ ଆସି ପାଣି ଗ୍ଲାସ ଦେବା ପାଇଁ ବି ଘରେ କେହି ନାହାନ୍ତି। ଏପଟେ ଦେଖିଲା ଆସିକୁ ଲାଇଟ୍ ନାହିଁ। ମୁଁ ଶଳାଟି ଏକୁଟିଆ ଘର ଭିତରେ ହଇରାଣ ହଉଛି, ଆଉ ମୋ ଶଳା ବାପା ଯାଇ କୋଉ ଏସି ରୁମରେ ଶୋଇଛି। କିଅଣ କରିବା, ଏ ଭାଗ୍ୟ ତ ଖରାପ। ଦେଖାଯାଉ ଏ ଭାଗ୍ୟରେ କ'ଣ ଅଛି। ଆରେ ମୁଁ ସେତେବେଳୁ ଫୋନ କରି କରି ମୋର ବାଲାନ୍ସ ଫେଲ ହେଇଗଲାଣି, ସେ ଶଳା ଲାଇନ୍ ମ୍ୟାନର କ'ଣ ଦେଖା ନାହିଁ। ଇଲୋ ବୋଉଲୋ, ଏ ସମୟରେ ପୁଣି ପେଟଟା ମୋଡ଼ିଗଲା, ପେଟଟା ଗ୍ୟାଷ୍ଟ୍ରିକ୍ ହେଇଯାଇଛି ଜୋରେ, ଆଉ ସମ୍ଭାଳି ହବନି। ଶଳା ଏ ସମୟରେ ପୁଣି କିଏ ଆସିଲା? ମେଲା ଅଛି, ପେଲି ଆସ।
ଟିକେ ଧଇଲ। ଛାଡ଼ ବା, ଇଏ ମତେ କଣ ଧରୁଛୁ? ଇଏ ଟର୍ଚ ଧର, ମୁଁ ରିଡିଂ ଉଠେଇନି।
ଆରେ ସେଇ କଥା କହୁନ, ଖାଲି ମାରୁଛ। ତମ ମାଡ଼ଟା କି କଉଁଳିଆ ଲାଗିଲା, ଆଉ ଥରେ ମାରନ।
କଣ
ତମେ କିଏ କି?
ତମେ ମତେ ଚିହ୍ନି ନା? କିଏ କହେ ମତେ ବିଜୁଳି ବତୀ ତ କିଏ କହେ ମତେ ବିଜୁଳି ଦେଦି, କିଏ କହେ ମତେ ଗୋଲାପ କଢି ତ ହେଲେ ମୁଁ ବିଜୁଳି ହାଇ ଭୋଲ୍ଟେଜ ଭଳି, ଯିଏ ତବ ମତେ ଛୁଇଁ ନଣ୍ଡା ମୁଣ୍ଡିଆରେ ଠିଆ ଠିଆ ଯିବ ଜଳି। କଣ? ନାଇଁ, ମୁଁ ଉଠା ମେସିନି।
କଣ ହେଲା? ତମେ ଉଠା ମେସିନି ଉଠେଇବ ଯେ ହେଲେ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବ। ଆମ ସରକାର ନିୟମ କରିଛନ୍ତି, ଯାହା କରିବ 2 ମିଟର ଦୂରରେ ଥାଇ କରିବ। ତା ନହେଲେ କରୋନା ଭୂତାଣୁ ଯଦି ମାଡ଼ିଗଲା ତାହେଲେ ତ ସବୁ ଗଲା। ଆଉ
କି ବାଜେ ଲୋକ ତମେ। ମୋ ନାଁ ବିଜୁଳି, ମୁଁ ହାଇ ଭୋଲ୍ଟେଜ ଭଳି, ଯିଏ ତମ ଛୁଇଁ ସିଏ ଯିବ ପୁରା ଜଳି।
ମୁଁ ବି କନେଷ୍ଟବଳ ଘଡ଼ଘଡ଼ି, ତମ ଭଳି କରେଣ୍ଟ ଦେଖିଲେ ଯାଏ ମାଡ଼ି। ତମେ ବିଜୁଳି କି ମୁଁ ଘଡ଼ଘଡ଼ି, ଆସୁନ ହବା ଗଡ଼ାଗଡ଼ି ଆଉ ଭିଡ଼ା ଭିଡ଼ି ଟିକେ କୋଡ଼ାକୋଡ଼ି।
ମାନେ ତମ ନାଁ ଘଡ଼ଘଡ଼ି?
ମୁଁ କନେଷ୍ଟବଳ ଘଡ଼ଘଡ଼ି ମହାନ୍ତି। ଆଚ୍ଛା, ତମର ଏଠି କାମ କଣ? ତମେ ଏଠିକି ଆସିଛ କୁଆଡ଼େ?
ମୁଁ ଲାଇନ ସଜାଡ଼ିବା ବାଲି ବିଜୁଳି। ଆପଣ ମତେ ଫୋନ କରିଥିଲେ ନା, ମୁଁ ସେଇଥିପାଇଁ ଆସିଛି।
ଓ ଏଇ କଥା। ଦେଖିଲ ଦେଖିଲ, ଆମ ଘର ଲାଇନଟା କଣ ହଉନି।
ବାବୁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଇଏ ବିଜୁଳି ଆସିଯାଉଛି ମାନେ ଏକାଥରକେ ଉଠିବ।
କଣ
ମିଟର ଇଏ ଶଳାଟି ଆଉ କିଛି ଭାବୁଛି କି ବେ? ଇଏ ଶଳାଟି ଆଉ କିଛି ଭାବୁଛି। ଆଚ୍ଛା, ତମେ ଟେକି ଦିଅ, ମୁଁ ଦେଖିବି କରେଣ୍ଟ ଆସୁଛି କି ନାହିଁ। ଏତିକି ବୁଝିପାରୁନ?
ନାଇଁ।
ଟେକି ଦିଅ, ମୁଁ ଦେଖେ ଟେଷ୍ଟର ପୁରେଇକି କରେଣ୍ଟ ଆସୁଛି କି ନାହିଁ। ଗାଡି ପଡାରେ।
ମେନ୍ ସୁଇଚ କଣ? ଶଳା ବଡ଼ ସାଂଘାତିକ ଝିଅ।
ହଁ,
ସେ ଯାହା ହଉ ନା କାହିଁକି, ମାଲଟା ହାତକୁ ଆସିଛି ମାନେ ଏମିତି ଗୋଲ୍ଡେନ ଚାନ୍ସ ଜମା ମିସ୍ କରିନି, ପୁରା ହଲେଇ ଦେବି। ମୁଁ ବି ଏମିତି ସେମିତି ଲୋକ ନୁହଁ। ମୁଁ କନେଷ୍ଟବଳ ଘଡ଼ଘଡ଼ି, କରେଣ୍ଟ ଦେଖିଲେ ଯାଏ ମାଡ଼ି।
ଓ ବାବୁ,
ଆଚ୍ଛା ବିଜୁଳି ମ୍ୟାଡ଼ାମ,
ଓ ବାବୁ, କଣ ଭାବୁଛ? ଶୀଘ୍ର ଯାଅ, ମେନ୍ ସୁଇଚ ଟେକ, ମୁଁ କରେଣ୍ଟ ଦେଖି ଚାଲିଯିବି, ମୋର ବହୁତ କାମ।
ଓ ମୋ କଣ
କଣ ହେଲା?
ମୁଁ କଣ କହୁଥିଲି କି, ତମେ ମ୍ୟାରେଡ ନା ଅନମ୍ୟାରେଡ?
ହଁ,
ମାନେ ବାହା ହେଇଛ ନା ବାଡୁଆ ଅଛ?
ମୁଁ ତ ଯାଏ ବାଡୁ ଅଛି, ହେଲେ ତମ ପରିକା ଷଣ୍ଢ ମାର୍କା ଟୋକା ଦେଖିଲେ ନା ପୁରା ତ ମାଟିଯିବି ଆଉ।
ଆଉ ତମେ ଏକାକୁ ମୁଁ ଏକା, ମାରିବା ଖାଲି ଚଉକା ଛକା।
ମାନେ ହଁ, ସତେ।
ଅଠା ହେଇଗଲାଣି, ହେଲେ ତାକୁ କଣ ଶୁଭୁଛି? ଏଁ, ଆରେ ଏଇଟା ତ ମୋ ଗୁଣବନ୍ତ ପୁଅ ଘଡ଼ଘଡ଼ି। ହେଲେ ଏଇଟା କିଏ ବେ? ମୁଁ ତାକୁ କେବେ ଦେଖିନଥିଲି।
ବାପା, ତମେ? ମୁଁ ଭାବିଲି କୋଉ ଶଳାଟା ଘର ଭିତରେ ପଶିଗଲା ନା କଣ।
ଗୋଟେ ଖୁସି ଆଉ ତୋ ବୋପା ଶଳାଟି ବସି ଅଛି କି କଣ ଚିହ୍ନି ପାରୁନୁ? ମୁଁ ତ ବୋପା ହେବେଟି, ବୋପା କହୁଛୁ ଶଳା। ଏ ଘଡ଼ଘଡ଼ି, ଏ ଝିଅ କିଏ?
ବାପା, ବାପା, ସେ ହଉଛି ବିଜୁଳି।
ହଁ, ମୋ ନାଁ ବିଜୁଳି। ମୁଁ ହାଇ ଭୋଲ୍ଟେଜ ଭଳି, ଯିଏ ଦବ ମତେ ଛୁଇଁ ସିଏ ଯିବ ପୁରା ଜଳି।
ଗୋଟେ ଖୁସି ଆଉ। ଏ ରୂପବତୀ ମହିଳାଙ୍କର ପାୱାର ଏତେ ସତେ ନା କଣ? ମୁଁ ଆଜି ଟେଷ୍ଟ କରି ଦେଖିବି ତାକୁ ଛୁଇଁ ଦେଲେ ମୋର କୋଉ କୋଉ ଜିନିଷ ଅଚଳ ହଉଛି।
ଛୁଅନା, ଛୁଅନା ତାକୁ।
ଏ ଆରେ କଣ ହେଲା? ମୁଁ ତ ତାକୁ ଛୁଇଁବାକୁ ଯାଉଛି, ତତେ କିଆଁ କରେଣ୍ଟ ମାଇଲା?
ବାପା, ମୁଁ ଜାଣିଥିଲି ତମେ ଘର ଭଙ୍ଗା କାମ ସବୁ କରୁଛ ବୋଲି, ହେଲେ ଆଜି ଜାଣୁଛି ତମେ ଅଇଁଠା ପତ୍ର ଚାଟିବା ଅଭ୍ୟାସଟା ବି ତମର ଅଛି। ପିତାଶ୍ରୀ, ମୋ ଅମାନତ ତମର ଏତେ ଲୋଭ କାହିଁକି?
ଗୋଟେ ଖୁସି ଆଉ। ଆରେ ବାପା ଘଡ଼ଘଡ଼ି, କହିଲୁ ବାପା ମୁଁ କିଏ?
ଇଚ୍ଛା ନଥିଲେ ବି କହିବା ପାଇଁ ବାଧ୍ୟ ହଉଛି, ତମେ ମୋର ସେକେଣ୍ଡ ହ୍ୟାଣ୍ଡ ଫାଦର।
ଆଚ୍ଛା ବାପା, ହେଲା, ମୋର ଯାବତୀୟ ଜିନିଷ ଅଛି, ତୋର ଅଧିକାର ଅଛି କି ନାହିଁ?
ହଁ, ଅଛି।
ତାହେଲେ କହିଲୁ ବାପା, ତୋର ଏଇ ମାଲ ଉପରେ ମୋର ଅଧିକାର ଅଛି କି ନାହିଁ?
ହଁ, ଅଛି।
ତାହେଲେ କହିଲୁ ବାପା, ତୋର ଏଇ ଅମାନତ ଉପରେ ମୋର ଅଧିକାର ଅଛି କି ନାହିଁ?
ହଁ, ଅଛି। ନା ନା ନା, ନାଇଁ ନାଇଁ, ମୋ ବାହାଘର କରିବା କଥା ତ ନା ଧରୁନ।
ହଁ
ମୁଁ କେତେ କଣ୍ଟ୍ରୋଲ କରି କରି ଅଛି ସେ କଥା ମୁଁ ଜାଣିଛି। ମୋ ଫଳ ତମେ ଖାଇବାକୁ ବସିଛ। ପିତାଶ୍ରୀ, ମୁଁ ଘଡ଼ଘଡ଼ି ଅନାୟ ଦେଖିଲେ ଯାଏ ମାଡ଼ି।
ହଁ।
ଫଳ ହେଇଛି ଖାଇବା ପାଇଁ, ତମେ ତ ଖାଉଛ, ସିଏ ଖାଇଲେ କଣ ସରିଯିବ? ଜମା ସରିବନି। ଆଜି ତମ ବଡ ଭାଇ ଟିକେ ଚାନ୍ସ ଦଉନ।
No chance.
ଏ ମ୍ୟାଡାମ, ମ୍ୟାଡାମ, ଅଙ୍କଟା ଭୁଲ ହେଇଗଲା।
କଣ?
ମୁଁ ତା ବଡ ଭାଇ ନୁହେଁ, ମୁଁ ତା ବାପା ମେଘୁଆ ମହାନ୍ତି।
ଆଉ
ଗୋଟେ ଖୁସି ଆଉ।
ମା, ତମେ ତାଙ୍କ ବାପା?
ହଁ,
ହେଲେ ମୁଁ ତ ଆଉ କିଛି ଭାବିଥିଲି।
କଣ ଡାଉଟ ଲାଗୁଛି? କହିବ ଯଦି ରକ୍ତ ପରୀକ୍ଷା କରି ଦେଖେଇଦେବି ମୁଁ ତା ଅରିଜିନାଲ ବାପା।
ବାପା,
ତମେ ବାପା ନା କଦଳୀ ଚୋପା?
ବାପା, ବିଶ୍ୱାସ କରିବନି, ତମ ଆଖି, ତମ ଓଠ, ତମ ନାକ, ଖାସ କରି ତମର ଏ ଯୋଉ ଧଳା ବାଳ, ବିଶ୍ୱାସ କରିବନି, କୋଉ ସିନେମା ହିରୋ ଠାରୁ ବି କମ୍ ନୁହଁ।
ଏ ବିଜୁଳି ମ୍ୟାଡାମ, ତମେ ସତ କହୁଛ?
କଣ? ଆଉ?
ଏ ବିଜୁଳି ମ୍ୟାଡାମ, ତମ କଥା ଶୁଣି ନା ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି, ମୋ ଦେହଟା ଶୀତେଇ ଯାଉଛି। ଏ ବିଜୁଳି ମ୍ୟାଡାମ, ତମକୁ ଦେଖିଲେ ଯେମିତି ଲାଗୁଛି ଘଡ଼ଘଡ଼ିର ମା ଆସି ମୋ ସାମ୍ନାରେ ଠିଆ ହେଇଛି।
କଣ?
ତମ ଚେହେରା ସହିତ ମୋ ସ୍ତ୍ରୀର ଚେହେରା ପୁରାପୁରି ମିଶି ଯାଉଛି।
ମିଶି ଯାଉଛି?
ହଁ,
ବାପା, ବାପା, ବାପା,
ତମେ ବାପା ନା କଦଳୀ ଚୋପା?
ଆଉ
ରହିଯାଅ ପିତାଶ୍ରୀ, ଟିକେ ଡିଷ୍ଟାନ୍ସ ମେଣ୍ଟେନ କର, ନହେଲେ କରୋନାରେ ତମେ ମରିବ। ତମେ ଯେଉଁ ଧର୍ମ ଛଡା କାମ ସବୁ କଲ, ତମେ ଆଗ ମରିବ।
ଏ ଚଣ୍ଡାଳ, ମୁଁ କଣ କରୁଛି? ଆରେ ମୁଁ ଯାହା କରୁଛି ତୁ ଭଲ ପାଇଁ କରୁଛି। ଗୋଟେ ଜିନିଷଟା ଘରକୁ ଆସିଛି, ସେଟା ଭଲ ଅଛି କି ଡିଫେକ୍ଟ ଅଛି, ମୁଁ ଆଗେ ଟେଷ୍ଟ କରି ଦେଖିବି, ତାପରେ ତତେ ଦେବି। ତୁ ତାକୁ ଠାକୁରଙ୍କ ମହାପ୍ରସାଦ ଭାବି ସାଦରେ ଗ୍ରହଣ କରିବୁ।
ବାପା ଠିକ କହିଛନ୍ତି। ବାପା, ତମେ ନା ବହୁତ ଭଲ।
ଏ ମ୍ୟାଡାମ, ତମେ ମତେ ବାପା ଡାକନି।
ଆଉ କଣ ଲାଗିବ?
ଏ ବାପା ଡାକିବା ଛଡା ଅନ୍ୟ ଶବ୍ଦ ବହୁତ ଅଛି ଦୁନିଆରେ, କେତେ ଶବ୍ଦ ଅଛି। ହେଇଟି ଶୁଣୁଛ, ଶୁଣୁଛ ନା ନାଇଁ ବା? ଏମିତି ଶବ୍ଦ ବ୍ୟବହାର କଲେ ଭଲ।
ପିତାଶ୍ରୀ, ତମକୁ ହୁକ ପକାଇବା ପାଇଁ କୋଉଠି ଜାଗା ମିଳିଲାନି, ଶେଷରେ ମୋରି ଇଲେକ୍ଟ୍ରିକ ମୁଣ୍ଡରେ ହୁକ ପକାଇବା ବସିଛ। ବିଜୁଳି ମ୍ୟାଡାମ, ଏ ବୁଦ୍ଧ ମାନଙ୍କ କଥା କିଛି ବି ଶୁଣନି।
ଆଉ?
ତମେ ମୋ ସାଙ୍ଗରେ ଆସ, ଆମେ ଘର ଭିତରକୁ ଯିବା।
ତମେ ତା କଥା ଜମା ଶୁଣନି, ତମେ ମୋ ସାଙ୍ଗରେ ଯିବ।
ଆଉ
ମୁଁ ତମକୁ କଲିକତା ନେଇଯିବି, ରାଣୀ ଭିକ୍ଟୋରିଆଙ୍କ ପ୍ୟାଲେସ ତୁମ ନାଁରେ ୱିଲ୍ କରିଦେବି।
ତମେ ସତ କହୁଛ?
ବିଜୁଳି ମ୍ୟାଡାମ, ତମେ ତା କଥା ଜମା ବିଶ୍ୱାସ କରନି। ସେ ବା ଗୋଟେ ଝିଅ ଦଲାଲ, ତମକୁ ନେଇ କୋଲକାତା ସୁନା ହାଜିରେ ବିକ୍ରି କରିଦବ। ତମେ ମୋ ସାଙ୍ଗରେ ଆସ, ମୁଁ ତମକୁ ସାରା ଜୀବନ ହିଟ୍ କରିକି ରଖିବି।
ଆଉ ଏତେ ହିଟ୍ କରେନା ରେ ବାପା ଘଡ଼ଘଡ଼ି, କଥାଟା ହାର୍ଡ ହେଇଯାଉଛି। ବାପାକୁ ସେମିତି କହନ୍ତିନି, ପାପ ହବ। ଏ ବାପା ଘଡ଼ଘଡ଼ି, ତୁ ମନ ଦୁଃଖ କରନା। ତୋ ମା ଯଦି ଆଜି ବଞ୍ଚିଥାନ୍ତା, ବିଜୁଳିର ହାତ ମୋ ହାତରେ ଟେକି ଦେଇଥାନ୍ତା। ମୁଁ ଆଜି ବିଜୁଳିକି ନେଇ ମୋ ସାଙ୍ଗରେ ନେଇଯିବି।
ମାରିଲି, ତମକୁ କେମିତି ଲାଗିଲା?
ଛାଡ଼, ବୁଢ଼ାଟା ପରି ଲାଗିଲା। କେମିତି ଲାଗିଲା? ହେଇଟେ ଏ ବିଜୁଳିକି ପାଇବାକୁ ହେଲେ ଏତେ ସହଜ ନୁହଁ ମ। ମୋ ନାଁ ବିଜୁଳି, ମୁଁ ହାଇ ଭୋଲ୍ଟେଜ ଭଳି, ଯିଏ ତମ ମତେ ଛୁଇଁ ସିଏ ଯିବ ପୁରା ଜଳି। ହେଲା, ତମ ବାପ ପୁଅଙ୍କ କଥା ପରେ ଭାବିବି। ଯଦି ତମ ଦି ଜଣ ଭିତରୁ କିଏ ମତେ ଭଲ ଲାଗିଲ, ମୋ ଦେହଟାକୁ ତା ଦେହ ସହିତ ପୁରା କରେଣ୍ଟ ଭଳିଆ ଲଗାଇ।
ସୁନ୍ଦର କଥା, ସୁନ୍ଦର କଥା। ବିଜୁଳି ମ୍ୟାଡାମ, ରାତିରେ ଯେମିତି ହେଲେ ମୋ କଥା ଟିକେ ଭାବିବ, ଦେଖିବ ସୁନ୍ଦର ନିଦ ହବ।
କଣ ସତରେ?
ଏ ବିଜୁଳି ମ୍ୟାଡାମ, ତମେ ତା କଥା ଜମା ଶୁଣନି, ସେ ଜମା ଭିଡକୁ ନୁହଁ।
କଣ? ଆଉ ତମ ଭିଡ଼ଟା କେତେ ଆଟ, ମୁଁ ସେଇଟା ଟିକେ ଆଜି ଦେଖିବି। ଦେଖ ଦେଖ ଦେଖ।
ଆରେ ମତେ ଉଲଗ୍ନ କରି କଣ ମୋ ବସ୍ତ୍ର ହରଣ କରିବ ନା କଣ? ଏ ଛାଡି ଦିଏ ରେ। ଆରେ ଏତେ କଣ କରୁଛୁ, ମତେ ଛାଡି।
ଏ ଯା ଶଳା ଗଲା। ଇଏ ବୋପା ଏଲୋ ମାଲ ମାତା ପୁଅ ଅଛି ଶଳା କହିନି।
ଏଥର ଆସ, ଆମେ ପଳେଇବା।
ଆ ପଳେଇବା।
ହଁ, ଆଉ ବୁଢା ଗଲା, ଆମେ ଏଥର ଯିବା ଆଉ।
ହେ ନା ମ, ତମର ମୁଁ ଟିକେ ଦେଖିବି ନା, ନ ଦେଖିଲେ କଣ ଛାଡ଼ିବେ?
ଆଉ ନାଇଁ ନାଇଁ, ମୁଁ ଭିତରେ କିଛି ପିନ୍ଧିନି ବା। ନାଇଁ ନାଇଁ, ଥାଉ।
ଶଳା ଇଏ ବି ଗଲା। ଇଏ ବୋପା ପୁଅ ଦିଟା ଯାକ ଶଳା ନାଳୁଆ। ହେଲେ ମୁଁ ବି ଜଣେ ହାଇ ଭୋଲ୍ଟେଜ ଭଳି, ଯିଏ ତମେ ମତେ ଛୁଇଁ ସିଏ ଯିବ ପୁରା ଜଳି।
ଏ ନାଲି
ହେ ତ ମା ଲୁଙ୍ଗା ଲୁଙ୍ଗିଆରେ ତା ଉପରେ ଟ୍ରକ୍ ଚଢିଯିବ।
ଶିବୁ, ତୁ ବୁଝିପାରିବୁନି, ଗୋଟେ ପଢିଲା ଝିଅ ଘରେ ଥିଲେ ତା ବାପା ମାଙ୍କ ମୁଣ୍ଡ ଉପରେ କେତେ ଯେ ବଡ ବୋଝ ହେଇଥାଏ।
ତା ବୋଲି କଣ ଆମେ ଆମ ସ୍ୱାତୀ ମାଙ୍କର ବାହାଘର ଯେକୌଣସି ଲୋକ ସହିତ କରିଦେବା? ନାଇଁ ବାବୁ, ସେମିତି ହେଇପାରିବନି। ଆମ ସ୍ୱାତୀ ମା ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ବର ବି ଠିକ ସେମିତି ସୁନ୍ଦର ହେଇଥିବା ଦରକାର।
ସେମିତି ସୁନ୍ଦର ରାଜକୁମାରଟେ ନହେଲେ ଆମେ ଅପାର ବାହାଘର କରିବାନି। ମୋର ଗୋଟିଏ ବୋଲି ଭଉଣୀ, ଯେମିତି ହେଲେ ତା ବାହାଘରଟା ଆମେ ଖୁବ୍ ଧୁମଧାମରେ କରିବା।
ହଁ ବାବୁ, ଜୀବନ ବାବୁ ଠିକ କହିଛନ୍ତି। ଆମ ସ୍ୱାତୀ ମାଙ୍କର ବାହାଘର ଖୁବ ଧୁମଧାମରେ ହବ।
ଆରେ ମୁଁ ସବୁ ବୁଝୁଛି, ହେଲେ ମନ ମୁତାବକ ବରପାତ୍ରଟେ ମିଳିବା ଦରକାର ନା।
ସେଥିପାଇଁ ତୁ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ।
ଆରେ ଦେବବ୍ରତ, ତୁ ସମୁଦାୟ ନମସ୍କାର। ଆରେ ହଠାତ୍ କେମିତି ହତବାଘାଟର କଥା ମନେ ପଡ଼ିଗଲା?
ଆରେ ଶ୍ରୀକୃଷ୍ଣଙ୍କୁ ଛାଡି କଣ ସୁଦାମ କେବେ ରହିପାରିବେ? ଆମେ ଗୋଟେ କାମରେ ବାଟେ ଯାଉଥିଲୁ, ହଠାତ୍ ମନେ ପଡିଗଲା, ସେଇଥିପାଇଁ ଚାଲି ଆସିଲୁ।
ଆଚ୍ଛା ଆଚ୍ଛା, ହଁ,
ତା ଛଡା ତୋ ଭାଉଜ ଅନେକ ଦିନ ହେଲା ତତେ ଦେଖା କରିନି, ସେ ଜିଦ୍ ଧରି ବସିଲା, ଯେମିତି ହେଲେ ବି ଆଜି ଜଗନ୍ନାଥ ଘରକୁ ଯିବା।
ତା ମାନେ ଭାଉଜ କହିଲେ ବୋଲି ତୁ ଆସିଲୁ, ନହେଲେ ତୁ ଆସିନଥାନ୍ତୁ।
ନାଇଁ ମୋ ଭାଇ, ସେ କଥା ନୁହଁ। ମାନେ ଗୋଟେ କାମ ପାଇଁ ଆପଣଙ୍କ ପାଖକୁ ଆମେ ଆସିଥିଲୁ। ଏଇ କାମଟା କଣ ତମେ କହିଦଉନା?
ନା ନା, ତମେ କହୁନା।
ଆରେ ବାବା, ତମେ କହିଦଉନା।
ତମେ କୁହ,
ଆରେ ତମେ କୁହ।
ତମେ କୁହ।
ଏ ଦେବବ୍ରତ, ଆରେ କଣ ଏମିତି ତୁ ତୁମେ? ଆରେ ଯାହା କହିବାର ଅଛି କହୁନୁ।
ହଁ, ମୁଁ କଣ କହୁଥିଲି କି ଆମର ଆସିବାର କାରଣଟା ହଉଛି
ହଁ, ଆଚ୍ଛା।
ଆମର ଦୁଇ ବନ୍ଧୁଙ୍କ ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ।
ଆରେ ଭାଇ, ଏମିତି କଥାଟା ବୁଲେଇ ପକେଇ ନ କହି ଯାହା କହିବୁ ସିଧା ସିଧା।
ମୋ ସାନ ପୁଅ ସୁବ୍ରତ ସହିତ ତୋ ଝିଅ ସ୍ୱାତୀର ବିବାହ ପ୍ରସ୍ତାବ ନେଇ ଆସିଥିଲି।
ଆଚ୍ଛା ଆଚ୍ଛା, କଣ କହିଲୁ? ମୋ ଝିଅ ସ୍ୱାତିକି ତୋ ଘରର ବୋହୂ କରିନେବୁ? ବହୁତ ଖୁସି ମୁଁ, ବହୁତ ଖୁସି ମୁଁ। କଣ କହିବାର ଅଛି କୁହ।
ନାଇଁ ଭାଇ, ସେ କଥା ନୁହଁ।
ହଁ,
ମାନେ ଆପଣଙ୍କ ଝିଅ ସ୍ୱାତୀକୁ ଆମ ଘରର ବୋହୂ କରି ନେବା ପାଇଁ ଆପଣଙ୍କ ପାଖକୁ ଆସିଥିଲୁ।
ଠିକ ଅଛି, ଠିକ ଅଛି, ମୁଁ ଆଜି ବହୁତ ଖୁସି। ଶିବୁ, ଯାଅ ମିଠା ନେଇ ଆସ, ଆଉ ଏ ଖୁସି ଖବରଟା ଆମ ସ୍ୱାତିକି ଜଣେଇଦେବ।
ଠିକ ଅଛି ବାବୁ, ମୁଁ ଯାଉଛି ମିଠା ନେଇ ଆସିବି।
ହଁ,
ମୁଁ ବି ଯାଉଛି ବାପା, ଏ ଖୁସି ଖବରଟା ଅପାକୁ ଜଣେଇଦେବି।
ଆରେ ଦେବବ୍ରତ, ବଡ ପୁଅ ଥାଉ ଥାଉ ସୁବ୍ରତର ବାହାଘର?
ନାଇଁ ଭାଇ, କଥା କଣ କି ମୁଁ ଦି ପୁଅଙ୍କ ଜାତକ ନେଇକି ପଣ୍ଡିତ ପାଖକୁ ଯାଇଥିଲି। ପଣ୍ଡିତ ମହାଶୟ ଜାତକ ଦେଖି ଗଣନା କରି କହିଲେ ବଡ଼ ପୁଅର ମାରକ ଦଶା ଅଛି, ଏମିତିକି ବହୁତ କ୍ଷତି ହେଇପାରେ।
ଆଚ୍ଛା, ଏମିତି କଥା। ହଁ, ଆଜିକାଲି ପିଲାମାନଙ୍କର କଥାକୁ ତ ବାପା ମାନେ କାଟି ପାରିବେନି। ପିଲାମାନଙ୍କର ଖୁସିରେ ଆମର ଖୁସି, ସେଥିରେ କଣ ଅଛି?
ଆରେ ଏଥର ମୋ ବୋହୂ ଟିକେ ଡାକିଦେ, ମୁଁ ତା ହାତରେ ମୁଦିଟି ନେଇ ଚାଲିଯିବି।
କଣ କହିଲୁ? ସେମିତି ଚାଲିଯିବୁ? ଆରେ, ଏତେ ଦିନ ପରେ ଭାଉଜକୁ ନେଇକି ଆମ ଘରକୁ ଆସିଛୁ, କହୁଛୁ କଣ ନା ନ ଖାଇ ନ ପିଇ ଚାଲିଯିବି। ଆରେ, ସେମିତି ହେଇପାରିବନି। ଆଜି ଆମେ ଦୁଇ ବନ୍ଧୁ ଏକାଠି ଖାଇବା ପିଇବା ଆଉ ଟିକେ ମଜା କରିବା।
ଆରେ ମୂର୍ଖ, ତୋର ଏତିକି ଟିକେ ବୁଦ୍ଧି ସୁଦ୍ଧି ନାହିଁ।
କାଇଁ, କଣ ହେଲା କି?
ଆରେ ବନ୍ଧୁ ନୁହଁ, ସମୁଦି ବୋଲି ଡାକ, ସମୁଦି।
ସମୁଦ୍ର।
ଏଇ ଦେଖିଲ, ମୋ ମାଟା ଆଜି କେତେ ସୁନ୍ଦର ଦେଖାଯାଉଛି, ଯେମିତି ନାଲି ଟୁକୁ ଟୁକୁ ସାଧବ ବୋହୂ।
ହଁ, ଏ ବୋହୂ କାହାର? ଏ ବୋହୂ ଏ ହଉଛି ଦେବବ୍ରତ ପଟ୍ଟନାୟକର ବୋହୂଟି।
ହଉ ହେଲା।
ଆଉ ବିଳମ୍ବ କର ନା, ଶୁଭସ୍ୟ ଶୀଘ୍ର।
ଆଉ
ଆଗକୁ ମୁଦିଟା ମୋ ହାତକୁ ଦେଲ, ମୋ ବୋହୂ ହାତରେ ପିନ୍ଧେଇ ଦିଏ। ଆସିଲୁ ମା, ମୋ ପାଖକୁ ଟିକେ ଆସିଲୁ।
ଏତେ ବଡ ଖୁସିର ମୁହୂର୍ତ୍ତରେ ସମସ୍ତେ ଟିକେ ମୁହଁ ମିଠା କରିଦିଅନ୍ତୁ।
ହଁ, ହେଲା ମା, ହେଲା ହେଲା, ଯା, ହଉ ଯା।
କଣ କଲ ସ୍ୱାତିମା? ତମେ ମତେ ମୁଣ୍ଡିଆ ମାରିଲ, ପାପ ହବ ମା।
ଶିବୁ କାକା, ତମେ ଏମିତି କଣ କହୁଛ? ତମକୁ ମୁଣ୍ଡିଆ ମାରିଲେ ମୋର ପାପ ହବ? ନାଇଁ କାକା, ତମେ ସେମିତି କୁହନି। ବାପା ବୋଉ ଚାଲିଗଲା ପରେ ତମେ ଜାଣିଛ ନା କାକା, ମୋ ବୋଉ ଚାଲିଗଲା ପରେ ଆମେ ଭାଇ ଭଉଣୀ ଦି ଜଣ ତମ କୋଳରେ ବଡ ହେଇଛୁ, ଆଉ ତମେ ଆମ ହାତ ଧରି ବାଟ ଚାଲିବା ଶିଖେଇଛ। ତମକୁ ମୁଣ୍ଡିଆ ମାରିଲେ ମୋର ପାପ ହବ? ନାଇଁ କାକା, ତମେ ଆମ ଘର ପାଇଁ ଯାହା କରିଛ ନା, ତମ ଋଣ ଆମେ ଜୀବନରେ କେବେ ବି ଶୁଝି ପାରିବନି।
ଏ ସ୍ୱାତିମା, ତମକୁ କଥାରେ କେହି ପାରିଛନ୍ତି ନା ପାରିବେ? ହେଲେ ଆଜି ଭଳି ଏତେ ବଡ ଦିନରେ ତମକୁ ଦବା ପାଇଁ ମୋ ପାଖରେ କିଛି ବି ନାହିଁ।
କାକା,
ମୁଁ ଖାଲି ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ତମ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ।
କାକା,
ଜଗୁ, ଦେଖିପାରୁଛୁ ମୋ ବୋହୂର କି ସୁନ୍ଦର ଚିନ୍ତାଧାରା?
କଣ କହିଲୁ? ପୁଣି ଜଗୁ?
ଓ ସରି ସରି, ଭୁଲ ହେଇଗଲା, ସମୁଦି ସମୁଦି।
ଆରେ ଆରେ, ତମେ କଣ ଘରକୁ ଯିବା କଥା ଭୁଲି ଗଲଣି ନା କଣ? ଶୀଘ୍ର ବାହାର, ଯିବା।
ହଁ, ଆରେ ସତେ ତ ଡେରି ହେଇଗଲାଣି। ଆମେ ଆସୁଛୁ ସମୁଦି, ଆସୁଛୁ ରେ ମା। ସମୁଦି, ସମୟ ସୁବିଧା ଦେଖି ଆମ ଘର ଆଡ଼େ ଯିବେ, ଏକା ଯିବେନି, ସାଙ୍ଗରେ ଶିବୁ ଆଉ ଜୀବନକୁ ସେ ନେଇଯିବେ। ଆମେ ଆସୁଛୁ।
ଠିକ ଅଛି ସମୁଦି, ଆମେ ନିଶ୍ଚୟ ଯିବୁ। ନମସ୍କାର।
ବାପା,
ଯାଉ, ଆଜି ମୋ ସ୍ୱାତିଟା ମୋ ପିଲାଦିନର ବନ୍ଧୁ ଘରକୁ ବୋହୂ ହେଇଯିବ। ଏଭଳି ଖୁସି ଖବର ଆଉ କଣ ହୋଇପାରେ? ମୁଁ ତୋତେ ଆଶୀର୍ବାଦ କରୁଛି ମା, ଭଗବାନ ତୋର ମଙ୍ଗଳ କରନ୍ତୁ।
ବାପା, ବାପା।
ଫୁଲ ଡୋରି ବାନ୍ଧି ବଧୂ ସଜେଇବି, ସିନ୍ଦୁର ପିନ୍ଧେଇ
ସୁଦାମା। ତା ଛଡା ସେ ତମକୁ ତାଙ୍କ ଜୀବନ ଠାରୁ ଅଧିକ ଭଲ ପାଆନ୍ତି। ସତରେ ଭାଗ୍ୟରେ ଥିଲେ ଏମିତି ବନ୍ଧୁ ମିଳେ।
ତମେ ଠିକ କହିଛ ଶ୍ରଦ୍ଧା, ଭାଗ୍ୟରେ ଥିଲେ ଏମାନେ ବନ୍ଧୁ ମିଳେ।
ହଁ,
ସେ ମତେ ପିଲାଦିନରୁ ମତେ ବହୁତ ଭଲ ପାଏ। ମୁଁ ଗୋଟାଏ କଥା ଭାବୁଛି ଶ୍ରଦ୍ଧା, ଭାଉଜ ଆଜି ବଞ୍ଚିଥାନ୍ତେ ତାହେଲେ ସେ ନିଶ୍ଚୟ ବହୁତ ଖୁସି ହେଇଥାନ୍ତେ।
ବହୁତ ଖୁସି ହେଇଥାନ୍ତି। ଏଇ ଦେଖ, ଏ କଥା ଆମ ସୁବ୍ରତ ଜାଣିଲେ ବହୁତ ଖୁସି ହବ। ସୁବ୍ରତ ଆଉ କହ କି ସେ ବହୁତ ଭଲ, ଦି ଜଣ ବହୁତ ଖୁସିରେ ରହିବେ। ଦେଖିବ ସୁବ୍ରତ ବହୁତ ଖୁସି ହବ। ଏଇ ତ ସୁବ୍ରତ ଆସିଲାଣି।
କଣ ହେଇଛି ବାପା, କଣ ହେଇଛି ବୋଉ? ତମେ ଦୁଇ ଜଣ ଏତେ ଖୁସି ଜଣା ପଡୁଛ।
ଆରେ ସେ କଥାଟା ଶୁଣିଲେ ତୁ ବି ଖୁସି ହେଇଯିବୁ।
ହେଲେ ବାପା, ସେଇ କଥାଟା କଣ?
ଆମେ ତ ବାହାଘର ଠିକ କରିଦେଇଛୁ।
ହ୍ୱାଟ? ମୋ ବାହାଘର ଠିକ କରିସାରିଛ? ହେଲେ ବଡ ଭାଇ ଥାଉ ଥାଉ?
ଆରେ ତୁ କାଇଁ ବ୍ୟସ୍ତ ହବୁ? ମନୋଜ ତ ଏବେ ବାହା ହେବାକୁ ମନା କରିଦେଇଛି, ସେଇଥିପାଇଁ ତୋ ବାହାଘରଟା ଆମେ ଫାଇନାଲ କରିଦେଇଛୁ। ଆରେ ସ୍ୱାତୀକୁ ଭଲ ଝିଅ ଶ୍ରଦ୍ଧା,
ଏ ସୁବ୍ରତ, କହ।
କିନ୍ତୁ ବାହାଘର ହେଇପାରିବନି ବାପା।
କାହିଁକି ବାହାଘର
କାହିଁକି ନା ମୁଁ ଆଉ ଜଣକୁ ଭଲ ପାଏ।
କଣ କହିଲୁ ସୁବ୍ରତ? ଭଲ ପାଉ? କାଇଁ କେବେ ତ ଏ କଥା କହିନଥିଲୁ।
କେମିତି କହିଥାନ୍ତି ଲୋ ବୋଉ? ଘରକୁ ଆସିବି ବୋଲି, ଘରକୁ ଆସି କହିବି ବୋଲି ଭାବିଲା ବେଳକୁ ତମେ ମାନେ ମୋ ବାହାଘର ଆଉ କୋଉଠି ଠିକ କରିସାରିଛ।
ହେଲେ ଏଇନେ ହବ କଣ?
ତୁକୁ ଦେଇଥିବା କଥାକୁ ଫେରେଇ ନିଅନ୍ତୁ ବାପା, ବାହାଘର ପାଇଁ ମନା କରିଦିଅନ୍ତୁ।
ତୁ ବୁଝୁନୁ କାହିଁକି? ଜଗନ୍ନାଥ ବାବୁ ତୋ ବାପାଙ୍କର ପିଲାଦିନର ସାଙ୍ଗ। ସେ ଯଦି ତାଙ୍କ କଥା ଫେରେଇ ଆଣିବେ, ବନ୍ଧୁଦ୍ରୋହୀ ହେଇଯିବେନି? ଦୁଇ ବନ୍ଧୁଙ୍କ ମଧ୍ୟରେ ବିରାଟ ପାଟିର ସୃଷ୍ଟି ହବରେ। ଏ ଧନ, ମୋ ବାପାଟା ପରା। ତୁ ଏ ବାହାଘର ପାଇଁ ରାଜି ହେଇଯା, ବରଂ ତୁ ସେ ଝିଅକୁ ଭୁଲି ଯା।
ତୁ ଏ କଣ କରୁଛୁ ବୋଉ? ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ, ବାହା ହେବା ପାଇଁ କଥା ବି ଦେଇସାରିଛୁ। ଏତେ ସବୁ ହେଇଗଲା ପରେ ମୁଁ ସେଇ ଝିଅକୁ ଭୁଲିଯିବି କେମିତି? ମୁଁ ଯଦି ସେ ଝିଅକୁ ଭୁଲିଯାଏ, ଏ ସମାଜ ଆଗରେ ମୁଁ ଗୋଟେ କଳଙ୍କିତ ପ୍ରେମିକ ପାଲଟିଯିବି। ଏ ଦୁନିଆ ଆଗରେ ପ୍ରେମିକ ଉପରେ ପ୍ରେମିକାର ଭରସା ତୁଟିଯିବ। ନାଇଁ ଲୋ ବୋଉ, ନାଇଁ, ମୁଁ ସେ ଝିଅକୁ କେବେ ବି ଭୁଲି ପାରିବିନି।
ତତେ କିନ୍ତୁ ସେ ଝିଅକୁ ଭୁଲି ଯିବାକୁ ହବ ସୁବ୍ରତ, ତତେ ସେ ଝିଅକୁ ଭୁଲି ଯିବାକୁ ହବ। ତା ନହେଲେ ସମାଜ, ଏ ସମାଜ ଗୋଟେ ମତେ ବନ୍ଧୁଦ୍ରୋହୀର ଆଖ୍ୟା ଦେବ। ତୋ ପାଇଁ ତୋ ବାବାର ମାନ ସମ୍ମାନ ଚାଲିଯିବ। ତତେ ସେ ଝିଅକୁ ଭୁଲିବାକୁ ହେବ ସୁବ୍ରତ, ତୋ ବାବାର ମାନ ସମ୍ମାନ ଇଜ୍ଜତ ପାଇଁ ସେ ଝିଅକୁ ଭୁଲି ଯିବାକୁ ହବ।
ହଁ ସୁବ୍ରତ, ତୋତେ ସେ ଝିଅକୁ ଭୁଲି ଯିବାକୁ ହବ। ଆମେ ଜଗନ୍ନାଥ ବାବୁ ଝିଅକୁ ଏ ଘରକୁ ବୋହୂ ଆଣିବୁ ବୋଲି କଥା ଦେଇ ଦେଇଛୁ। ମୋ କଥା ମାନ, ମୋ ଧନଟା ପରା, ମୋ ବାପାଟା ପରା, ଏ କଥାରେ ତୁ ରାଜି ହେଇଯା। ତୁ ଯଦି ଏ ସମୟରେ ଏମିତି କହିବୁ, ଆମେ କଣ କରିବୁ ରେ? ମୋ ଧନଟା ପରା, ରାଜି ହେଇଯା ଧନ, ରାଜି ହେଇଯା।
ନାଇଁ ବୋଉ, ମୁଁ ତ ସବୁ କଥାରେ ରାଜି, ହେଲେ ତୁ ମତେ କ୍ଷମା କରିଦେ ଲୋ ବୋଉ। ମୁଁ ତୋର ଏଇ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି।
ଏ ସୁବ୍ରତ, ତୁ ଏମିତି କହନା ରେ। ମୁଁ ବନ୍ଧୁ ଆଗରେ ମୋ ବନ୍ଧୁଦ୍ରୋହୀ ହେଇଯିବି, ସେ ମତେ ମିଛୁଆ ବୋଲି କହିବ। ତୁ କଣ ଚାହୁଁଛୁ ଏଇ କଥା ପାଇଁ ତୋ ବାପାର ମାନ ସମ୍ମାନ ଚାଲିଯାଉ, ବାବା ଦୁନିଆ ଦାଣ୍ଡରେ ତୋ ବାପା ଗୋଟିଏ ମିଛୁଆ ପାଲଟି ଯାଉ, ଆଉ ଏଇ କଥାଟା ସହିବା ପାଇଁ ତୋ ବାପାଟା ମରିଯାଉ?
ତୁ ବି ମୋର ସଫା ଧରବା କଣ ଶୁଣୁ ସୁବ୍ରତ, ତୋ ବାପାଙ୍କର ଯଦି କିଛି ହେଇଯାଏ ନା।
ସିନା ଖୁସି ହେଇଗଲା ବାପା, ହେଲେ କେମିତି ଭୁଲିବି ମୋର ପ୍ରଥମ ପ୍ରେମକୁ?
ମନ ଆକାଶରେ ବାନ୍ଧିଥିଲି ବସା, କାଳର କରାଳ ସାଜୁଚିତା। ଅବସ ଭାଙ୍ଗିଗଲେ କଷ୍ଟ ହୁଏ ସିନା, କାହାକୁ କରିବ ଏଠି ଭରସା? ଯଦି ଭରସାରେ ଲାଗେ ଦାଗ, ତାକୁ କିଏ ବଲି ହେଇଗ? ଯଦି ଭରସାରେ ଲାଗେ ଦାଗ, ତାକୁ କିଏ ବଲି ହେଇଗ? କାହାକୁ କହିବ ଏଠି ହୃଦୟ ବ୍ୟଥା? ଭିଜା ବରଷାର, ଭିଜା ବରଷାର, ଭିଜା ବରଷାର ଅବୁଝା କଥା, ଭିଜା ବରଷାର ଅବୁଝା କଥା, ଭିଜା ବରଷାର ଅବୁଝା କଥା।
ସାମାଜିକ ଦେଖନ୍ତୁ, ତୁ କାହିଁ ମର୍ଡର କରିଛୁ?
ତତେ ବାରମ୍ବାର କହୁଛି ଇନ୍ସପେକ୍ଟର, ସେ ମର୍ଡର ମୁଁ କରିନି।
You rascal! ତୁ ସେ ମର୍ଡର କରିଛୁ, କରିଛୁ, କରିଛୁ।
ଏ ଇନ୍ସପେକ୍ଟର, ମୁଁ ତତେ ବାରମ୍ବାର କହୁଛି ସେ ମର୍ଡର କରିନି, କରିନି, କରିନି।
You rascal! ଏ ବେଇମାନି ଏମିତି ଟର୍ଚର କର ଯେମିତି ସବୁ ସତ କଥା ମାନି ନବ।
Yes sir.
ନମସ୍କାର ଇନ୍ସପେକ୍ଟର।
କିଏ ଆପଣମାନେ?
ଜାନି।
ଗୋଟେ ଖୁସି ଆଉ।
ଥିଲା କୁଆଡ଼େ ଆସିଥିଲେ?
ମୁଁ ଶୁଣିଲି ଆପଣ ପିଲାକୁ ଆରେଷ୍ଟ କରିଛନ୍ତି।
ଆପଣ ଠିକ ଶୁଣିଛନ୍ତି। ଖାଲି ଆରେଷ୍ଟ କରିନି, ତାକୁ କୋର୍ଟ ଫରୱାର୍ଡ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ମୁଁ କରିସାରିଛି।
ଗୋଟେ ଖୁସି ଆଉ। ହୟ ପୋଲିସ ବାବୁ, ମୁଁ ଦେଖୁଛି ତମ ସାହସ ତ କିଛି କମ୍ ନୁହେଁ। ଥାନାରେ ଜଏନିଂ କରୁ କରୁ ସାପ ଲାଙ୍ଗୁଡ଼ରେ ହାତ ମାରି ସାରିଲଣି। ତମେ କ'ଣ ଜାଣିନ ଏ ଅଞ୍ଚଳରେ ଆମ ଡାଣ୍ଡି ବାବୁଙ୍କର କଥା ଚାଲେ? ଖାଲି କଥା କ'ଣ ବେ, ଏଇ ଅଞ୍ଚଳରେ ଆମ ସାରଙ୍କ ବିନା ଅନୁମତିରେ କେହି ଛୁଆ ପ୍ରସବ କରନ୍ତିନି।
ମେଘୁଆ ମହାନ୍ତି।
ଭୁଲ ହେଇଗଲା ସାର୍, କହୁ କହୁ କହିଦେଲି ଆଉ।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ଏ ଥାନାରେ ନୂଆ ଜଏନ୍ କରିଛନ୍ତି, ଜାଣିନାହାନ୍ତି ଏ ଏରିଆର ମୁଁ ହଉଛି ବାଦଶାହ। କାଳିମାନ ସିଂ କଥା ଉପରେ କେହି କଥା କହିବାକୁ ସାହସ କରନ୍ତିନି। ମନ୍ତ୍ରୀ ଠାରୁ ବିଧାୟକ ପର୍ଯ୍ୟନ୍ତ ମୋ କଥା ଉପରେ କଥା କହିବାକୁ ଆଦୌ କେହି ସାହସ କରନ୍ତିନି, କାରଣ ମୋ ମିଷ୍ଟରଙ୍କ ପାଖ ଲୋକ। ଆସ ଇନ୍ସପେକ୍ଟର, ମୋ ହାତରେ ହାତ ମିଶାଇ ଦିଅ, ମୁଁ ତମକୁ ରାତାରାତି କୋଟିପତିରୁ କୋଟିପତି କରାଇଦେବି।
I am sorry, Mister Daniel Singh. ଟଙ୍କା ନେଇ ନିଜ ମାନବିକତାକୁ ବିକ୍ରି କରୁଥିବା ପୋଲିସ ଇନ୍ସପେକ୍ଟର ମୁଁ ନୁହେଁ। ମୁଁ ଯୋଉଦିନ ପୋଲିସରେ ଜଏନ୍ କରିଥିଲି, ସେଦିନ ଶପଥ କରି କହିଥିଲି, ଜୀବନରେ ଯେତେ ଷଡ଼ଯନ୍ତ୍ର ଆସୁନା କାହିଁକି, ଜୀବନକୁ ସିନା ଉତ୍ସର୍ଗ କରିଦେବି, ହେଲେ ବର୍ଦ୍ଦି ସହିତ କେବେ ବେଇମାନ କରିବିନି।
ଗୋଟେ ଖୁସି ଆଉ। କିଏ ବେଇମାନି କଣ? ଏ ଆମ ସାରେ ସାକ୍ଷାତ ଧର୍ମ ଅବତାର, ସେ ଭାରି ଦୟାଳୁ ଲୋକ। ଏ ଅଞ୍ଚଳରେ ଯେତେ ବିଧବା ମହିଳା ଅଛନ୍ତି, ଆମ ସାରେ ତାଙ୍କୁ ଥଇଥାନ କରନ୍ତି। ଆଉ ଯେତେ ବେକାର ଯୁବକ ଯୁବତୀ ଅଛନ୍ତି, ଆମ ସାରେ ତାଙ୍କୁ ନିଯୁକ୍ତି ଦଉଥାନ୍ତି। ଆମ ସାରେ ଭାରି ଦୟାବନ୍ତ ଲୋକ। ପୋଲିସ ବାବୁ, ଆପଣ ନୂଆ ହୋଇ ଆସିଛନ୍ତି ତ ଆମ ସାରଙ୍କ ବିଷୟରେ କିଛି ଜାଣିନାହାନ୍ତି। ଆପଣ ଖାଲି ଥରେ ହାତରେ ହାତ ମିଶେଇ ଦେଖନ୍ତୁ, ଆମ ସାରେ ଆପଣଙ୍କର ସବୁ ଅସୁବିଧା ଦୂର କରିଦେବେ। ଆପଣ ରାତାରାତି କୋଟିପତି ହେଇଯିବେ।
ଦେବେ। ତାପରେ ତ ଆମ ସାରେ ଆପଣଙ୍କୁ ଦଉଥିବେ, ଆପଣ ନଉଥିବେ, ନଉଥିବେ, ଆମ ସାର୍ ଦଉ, ଗୋଟେ ଖୁସି ଆଉ।
ଓ, ଏମିତି କଥା।
ହଁ।
ତମ ସାରେ ତାହେଲେ ଏ ଅଞ୍ଚଳରେ ଏତେ ବଡ ଦୟାବାନ ଲୋକ।
ହଁ।
ତାହେଲେ ତମ ସାରଙ୍କ କଥା ମତେ ମାନିବାକୁ ପଡିବ।
ହଁ।
ତମ ସାରଙ୍କ କଥାରେ ମନ୍ତ୍ରୀ, ଏମଏଲଏ ମାନେ ସବୁ ଉଠି ବସ ହଉଛନ୍ତି।
ହଁ।
ତମ ସାରେ ହୋମ ମିନିଷ୍ଟର ପାଖ ଲୋକ।
ହଁ।
ତାହେଲେ ତମ ସାରଙ୍କ କଥା ମୁଁ ନ ମାନିଲେ ମତେ କଳାହାଣ୍ଡି ଟ୍ରାନ୍ସଫର କରିଦେବେ, ଏଇଆ ନା?
କି କଥା କହୁଛନ୍ତି ସାର୍? ଆପଣ ଆମ କଥାରେ ରାଜି ହୋଇସାରିଛନ୍ତି ମାନେ ଆପଣଙ୍କ ଚିନ୍ତା ଗଲା। ତେଣିକି ତ ଖାଲି ପ୍ରମୋସନ ଉପରେ ପ୍ରମୋସନ, ଗୋଟେ ଖୁସି ଆଉ।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ଏ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ, ମୁଁ ଆପଣଙ୍କୁ କୋଉଠି ନାହିଁ କୋଉଠି ପହଞ୍ଚେଇଦେବି। ଆରେ ଆସନ୍ତୁ, ମୋ ହାତରେ ହାତ ମିଶାନ୍ତୁ। ଆସନ୍ତୁ ଇନ୍ସପେକ୍ଟର।
ସାମାନ୍ୟ କେତେଟା ଟଙ୍କା ପାଇଁ ତମର କ୍ରିମିନାଲ ସହିତ ମୁଁ ହାତ ମିଶାଇବି? ଆଉ ଯଦି ପଦେ କଥା କହିବୁ, ଥାନା ଭିତରେ ଥିବା ଲାଞ୍ଚ ଦଉଥିବା ଅପରାଧରେ ମୁଁ ତୋତେ ଆରେଷ୍ଟ କରିବି।
ଦେଖ ଇନ୍ସପେକ୍ଟର, ତୁ ମୋ ଦେହରେ ହାତ ଦେଇ କିଛି ଠିକ କଲୁନୁ, ବହୁତ ବଡ ଭୁଲ କରିଦେଲୁ। ହେଲେ ମୁଁ ତୋ ପାଖକୁ ଦୋସ୍ତିର ହାତ ନେଇ ଆସିଥିଲି, ହେଲେ ତୁ ଗୋଟେ ଦୁଶ୍ମନର ଦାଗ ଲଗେଇଦେଲୁ। ଇନ୍ସପେକ୍ଟର, ବହୁତ ବଡ ଭୁଲ କରିଦେଲୁ। ତୋ ଭୁଲ କି ପ୍ରାୟଶ୍ଚିତ ନାହିଁ। My name is Danny. ମୁଁ ଭାରି ସ୍ୱାଭିମାନୀ। ଯିଏ ମୋ ସହିତ କରେ ବେଇମାନି, ତା ପାଇଁ ପାଲଟି ଯାଏ ମୁଁ ଗ୍ରହରାଜ ଶନି। ଏ ଡାନି ଯାହା ଜୀବନରେ ଥରେ ଆସେ, ସେ ତାକୁ ବର୍ବାଦ କରିଦିଏ, ବର୍ବାଦ।
ଗୋଟେ ହୟ ପୋଲିସ ବାବୁ, ହାତ ଉଠେଇବା ପୂର୍ବରୁ ଥରେ ବି ଚିନ୍ତା କଲନି ତମେ କାହା ଦେହରେ ହାତ ଦେଇଛ? ପୋଲିସ ପୋଷାକ ପିନ୍ଧୁଛ ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବନି? ନିଅ ଏ ବେଲ ପେପର, ଯେତେ ଶୀଘ୍ର ପାଉଛ ପିଲାକୁ ଛାଡ଼ିଦିଅ।
କନେଷ୍ଟବଳ, କନେଷ୍ଟବଳ, ପିଲାକୁ ଛାଡ଼ିଦିଅ।
ଓ ଏସପି ଇନ୍ସପେକ୍ଟର, ଯୋଉଦିନ ତମ ସହିତ ମୋର ହିସାବ ନିକାଶ ହବ, ହିସାବ ନିକାଶ। My name is Danny. ମୁଁ ଭାରି ସ୍ୱାଭିମାନୀ। ଯିଏ ମୋ ସହିତ କରେ ବେଇମାନି, ତା ପାଇଁ ପାଲଟି ଯାଏ ମୁଁ ଗ୍ରହରାଜ ଶନି। ଏ ଡାନି ଯାହା ଜୀବନରେ ଥରେ ଆସେ, ସେ ତାକୁ ବର୍ବାଦ କରିଦିଏ, ବର୍ବାଦ। Be careful.
ତୁ ମୋ ସହିତ ଦୁଶ୍ମନୀ କରି କିଛି ଠିକ କଲୁନୁ ଇନ୍ସପେକ୍ଟର। ଏହାର ଜବାବ ମୁଁ ଖୁବ ଶୀଘ୍ର ଦେବି। ଛୁମ୍ମା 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 ଦେଇଦେବି ତୋତେ ଗୋଟେ ଚୁମ୍ମା, କରିଦେବି ତୋ ପାଇଁ ଜୀବନ ବୀମା।
ଗୋଟେ ଖୁସି।
ଆଜି ଭଳି ଶୁଭ ରାତିରେ ଏ କ୍ଷୀର ଗ୍ଲାସଟା ମୋ ପୁଅକୁ ପିଆଇ ଦବୁ, ଆଉ ଏ ଭୋଗ ନଡ଼ିଆଟା ମୋ ପୁଅକୁ ଖୁଆଇ ଦବୁ। ନେ ମା, ନେ। ଠିକ ଅଛି ବୋଉ।
ତମେ ଏମିତି ଚୁପଚାପ ବସିଛ କାହିଁକି? ନିଅ, ଏ କ୍ଷୀରଟା ପିଇଦିଅ।
ତୋ ସହିତ ରୋମାନ୍ସ କରିଥାନ୍ତି?
ସୁବ୍ରତ,
ଚୁପ୍, silence, don't call my name.
କାହିଁକି? ମୋର କଣ କୋଉଠି ଭୁଲ ରହିଗଲା?
ତୁ ଏ ଘରକୁ ବୋହୂ ହେଇ ଆସିବାଟା ତୋର ହଉଛି ଗୋଟାଏ ଭୁଲ। ମୋ ସହିତ ସଂସାର କରିବାର ସ୍ୱପ୍ନ ଦେଖିବାଟା ତୋର ହଉଛି ଗୋଟାଏ ଭୁଲ। ଆଉ ତୁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ସେଇଟା ବି ହଉଛି ଗୋଟାଏ ଭୁଲ।
ନାଇଁ ନାଇଁ, ତମେ ସେମିତି କୁହନି। କେତେ ଆଶା ନେଇ ମୁଁ ଏ ଘରକୁ ବୋହୂ ହେଇ ଆସିଛି। ହଁ, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ତା ଛଡ଼ା ତମ ଭଳି ଗୋଟେ ସୁପୁରୁଷଙ୍କ ପାଇଁ ମୁଁ ବହୁତ ଖୁସି ଅଛି। ହେଲେ ତମେ
ସ୍ୱପ୍ନଟା ମିଛ ହେଇଗଲା। ସ୍ୱପ୍ନଟା ସରିବା ଆଗରୁ ରାତିଟା ପାହିଗଲା। ହେଲେ ତୁ ଗୋଟାଏ କଥା ମନେ ରଖିଥା, ଘରେ ଖାଇବୁ ପିଇବୁ, ରାଜରାଣୀ ପରି ରହିବୁ, କୌଣସି ଦିନ ମୋ ଉପରେ ସ୍ୱାମୀର ଅଧିକାରଟା ଜାହିର କରିବୁନି। କଣ ମୁଁ ଠିକ କହିଲି ନା?
କିନ୍ତୁ କାହିଁକି, କଣ ପାଇଁ ତମେ ମୋ ମଥାରେ ସିନ୍ଦୁର ଦେଇ ସୁଦ୍ଧା କାହିଁକି ମତେ ସ୍ତ୍ରୀର ସ୍ୱୀକୃତି ଦବନି?
ତୋର ସେ କାହିଁକି ପ୍ରଶ୍ନର ଉତ୍ତରଟା ମୁଁ ତୋର ସେ କାହିଁକି ପ୍ରଶ୍ନର ଉତ୍ତରଟା ମୁଁ ଦବାକୁ ବାଧ୍ୟ ନୁହେଁ। କେବଳ ଏ ବାହାଘରଟା କେବଳ ରାଣ ନିୟମର ଦାହି ଦେଇ ଜୋର ଜବରଦସ୍ତି ମୋ ସହିତ କରାଯାଇଛି।
ବସ୍, କଣ ହେଲା? ଜୋର ଜବରଦସ୍ତି ବାହାଘର ହେଇଛି। କୁହ, କଣ ତମ ମନରେ ଅଛି? କୁହ ମତେ, ଖୋଲିକି କହୁନ। କାହିଁକି ଏମିତି ଚୁପଚାପ ଠିଆ ହେଇଛ? ତାମାନେ ମୋ ସହିତ ଏତେ ବଡ ବିଶ୍ୱାସଘାତକତା ହେଇଛି।
ଚୁପ୍।
ତାମାନେ ତମେ ମୋ ସହିତ ବେଇମାନ କରିଛ, ମୋ ସହିତ ବିଶ୍ୱାସଘାତକତା କରିଛ। ଶୁଣ ତମେ, ଆଉ ତମେ କଣ ଭାବିଛ ଏ ଘରେ ମୁଁ ପଡି ରହିବି? ଆରେ ତମେ ଯଦି ମୋ ସ୍ୱାମୀ ହବନି, ମୁଁ ଯଦି ସ୍ୱାମୀର ସୁଖ ପାଇଲିନି, ତାହେଲେ କାହିଁକି, କୋଉ ଖୁସିରେ ଏ ଘରେ ମୁଁ ପଡି ରହିବି? ହେଲେ ତମର ଜାଣି ରଖିବା ଦରକାର, ଗୋଟେ ନାରୀର ସବୁଠୁ ବଡ ଭୂଷଣ ହଉଛି ତା ସ୍ୱାମୀର ସୁଖ। ଆଉ ସେ ସୁଖ ଯଦି ମତେ ମିଳିଲାନି, ତାହେଲେ ମୁଁ କାହିଁକି ଏ ଘରେ ପଡି ରହିବି? ଏଇ ମୁହୂର୍ତ୍ତରେ ମୁଁ ମୋ ବାପ ଘରକୁ ଚାଲିଯିବି। ହଁ, ମୁଁ ମୋ ବାପ ଘରକୁ ଚାଲିଯିବି।
ତୁ ତୋ ବାପ ଘରକୁ ଚାଲିଯିବୁ? ତୋ ବାପ ଘରକୁ ଯାଇ ମୋ ବିରୁଦ୍ଧରେ ଯୌତୁକ ନିର୍ଯାତନା ମକଦ୍ଦମା କରିବୁ, ମହିଳା କମିଶନଙ୍କ ପାଖରେ ମୋ ବିରୁଦ୍ଧରେ ଟର୍ଚର କେସ୍ କରିବୁ, ତୁ ମତେ ବର୍ବାଦ କରିଦେବୁ, ତୁ ମତେ ଫାଶୀ ଖୁଣ୍ଟରେ ଚଢ଼େଇଦେବୁ।
ନାଇଁ,
ହେଲେ ତୋର ସେସବୁ ଭାବନାକୁ ମୁଁ ସତରେ ପରିଣତ ହେବାକୁ ଦେବିନି। ତା ପୂର୍ବରୁ ମୁଁ ତୋତେ ଜୀବନରୁ ଶେଷ କରିଦେଇଥାନ୍ତି। ତୋତେ ମାରୁ ମାରୁ ମୁଁ ଆଜି ଜୀବନରୁ ମାରିଦେବି।
ନାଇଁ,
ନା ଥିବ ବାଉଁଶ, ନା ବାଜିବ ବଇଁଶ।
ମାରିଦିଅ ମତେ, ମୁଁ ମରିଯିବାକୁ ଚାହେଁ। ମାରିଦିଅ ମତେ, ମାରିଦିଅ। ଯୋଉ ସ୍ୱପ୍ନ ନେଇ ଏ ଘରକୁ ମୁଁ ବୋହୂ ହେଇ ଆସିଥିଲି, ସେ ସ୍ୱପ୍ନ ତ ମୋର ସତ ହେଲାନି। ତାହେଲେ କାହିଁକି ବଞ୍ଚିବି ମୁଁ? କଣ ପାଇଁ ବଞ୍ଚିବି ମୁଁ? ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମ ଜୀବନକୁ ଆସି ମୁଁ ଯଦି ଏତେ ବଡ ଭୁଲ କରିଦେଇଛି, ତାହେଲେ ତମେ ମତେ ମାରି ଦଉନ କାହିଁକି?
ଖବର ମଣି ବୁଝେ ନାହିଁ କେହି, ଧୋକା ଦିଏ ନିଜର ଥାଇ। ବିଶ୍ୱାସର ଫୁଲ ମଉଳି ଯାଏ ରେ, ଆଶା ତୁମରି ସପନ ନେଇ। ମିଛ ମାୟାର ସଂସାର ଆପଣାର ହୁଏ ପର। ମିଛ ମାୟାର ସଂସାର ଆପଣାର ହୁଏ ପର। କିଏ ବା ବୁଝିବ ଏଠି ମନର କଥା? ଭିଜା ବରଷାର, ଭିଜା ବରଷାର, ଭିଜା ବରଷାର ଅବୁଝା କଥା। ଭିଜା ବରଷାର ଅବୁଝା କଥା।
ଦେଖନ୍ତୁ ସୁଧାଂଶୁ ବାବୁ, ସେ 10 କୋଟି ଟଙ୍କା ଟେଣ୍ଡରଟା ଡାନିମାନ ସିଂ ନିହାତି ପାଇବା ଦରକାର।
ତା ନହେଲେ ଆପଣଙ୍କ ଅବସ୍ଥା କ'ଣ ହେବ ଆପଣ ଠିକ୍ ବୁଝିପାରୁଥିବେ। ଆପଣଙ୍କର କୌଣସି କଥା ମୁଁ ଶୁଣିବାକୁ ଚାହେଁନି। ଯେମିତି ହେଲେ ସେ ଟେଣ୍ଡରଟା ମତେ ନିହାତି ପାଇବା ଦରକାର, ବାସ୍।
Sir, sir, sir.
ଆରେ କଣ ହେଇଛି ମହାନ୍ତି? ତମେ ଏତେ ବ୍ୟସ୍ତ ଜଣା ପଡୁଛ, ସତେ ଯେମିତି ତମ ପଛରେ ବାଘ।
ଗୋଟେ ଖୁସି ଆଉ ସବୁ ଅନର୍ଥ ହେଇଗଲା ସାର୍, ସବୁ ଅନର୍ଥ ହେଇଗଲା।
ଆରେ କଣଟା ଏମିତି ଅନର୍ଥ ହେଇଗଲା? ଯାହା ହେଇଛି ସିଧା ସିଧା କୁହ।
ତାହେଲେ ଶୁଣନ୍ତୁ ସାର୍।
କୁହ ମହାନ୍ତି।
ସାର୍, ମୋର ଭୁଲ ହେଇଗଲା ସାର୍, ମୁଁ କହୁ କହୁ କହିଦେଲି ଆଉ।
ହଁ, ଦେଖନ୍ତୁ ମେଘୁଆ ମହାନ୍ତି, ମୋର ମୋ ଭଉଣୀ ଉପରେ ବହୁତ ବିଶ୍ୱାସ ଅଛି।
ହଁ।
ଏ ଡାନି ମାନ ସିଂ ଭଉଣୀ ସେ କେବେ ହେଲେ ତା ଜାତକରେ ନାହିଁ ହାରିବାଟା। ହେଲେ ଏଥର ତା ଦୁଃଖର ପର୍ବଟା ଆରମ୍ଭ ହେଇଗଲା ଡାନି ମାନ ସିଂ।
ହଁ, ଗୋଟେ ଖୁସି ଆଉ। ଓଏ।
ଆଉ କେବଳ ଦେବବ୍ରତ ପଟ୍ଟନାୟକର କୋଟି କୋଟି ଟଙ୍କାର ସମ୍ପତ୍ତି।
ନାଇଁ ଭାଇ, ସେ ବେଇମାନଟାକୁ ମୁଁ ମାରିବି। ସେ ଯୋଉ ଅନ୍ୟାୟ ମୋ ସହିତ କରିଛି, ତାକୁ କେବେ ମୁଁ ଛାଡ଼ିବିନି ଭାଇ। ଭାଇ, ସେ ଯେମିତି ମୋ ଜୀବନ ସହିତ କାଲି ମତେ ଖେଳିଛି, ମୁଁ ସେମିତି ଠିକ ତା ଜୀବନ ସହିତ ଖେଳିବି। ଭାଇ, ମୁଁ ହଉଛି ମାନସିଂ ପରିବାରର ଝିଅ। ମୋ ଦେହରେ ବି ମାନସିଂ ପରିବାର ରକ୍ତ ବହୁଛି। ମୁଁ ଡାନି ମାନସିଂର ଭଉଣୀ ରାଜଶ୍ରୀ ମାନସିଂ। ମୁଁ ଯାହା ଚାହେଁ ଠିକ ସେଇଆ କରେ।
ସୁନ୍ଦର କଥା, ସୁନ୍ଦର କଥା ମ୍ୟାଡ଼ାମ, ଆପଣ ଠିକ କହିଛନ୍ତି। ଏ କୁକୁର ଆମକୁ କାମୁଡୁଛି ମାନେ ଆମେ ତାକୁ କେବେ ଛାଡ଼ିବାନି, ଆମେ ତାକୁ ହିଟ୍ କରି କାମୁଡ଼ି ଦେବା ନା ଆଉ।
ଦେଖ ମେଘୁଆ, ଆମ ଭାଇ ଭଉଣୀଙ୍କ କଥା ମଝିରେ କେବେ ତମେ ମଝିରେ କଥା ହବନି। ନନସେନ୍ସ।
ସମ୍ଭାଳି ପାରୁନି ତ କହୁ କହୁ କହିଦେଲି ଗୋଟେ ଖୁସି ଆଉ।
ଦେଖ ରାଜଶ୍ରୀ, ତୁ ହଉଛୁ ଡାନି ମାନ ସିଂର ଭଉଣୀ, ହାରିବା ମୋ ଜାତକରେ ନାହିଁ। ବର୍ତ୍ତମାନ ପାଇଁ ତୁ କଣ ଚାହୁଁ ମତେ ଠିକ କରି କହ।
ଭାଇ, ମତେ କେବଳ ସୁବ୍ରତ ପଟ୍ଟନାୟକ ଦରକାର। ମତେ କେବଳ ସୁବ୍ରତ ପଟ୍ଟନାୟକ ଦରକାର, ଆଉ କିଛି ଦରକାର ନାହିଁ। ତୁମେ ତ ବିଶ୍ୱାସ କର ଭାଇ, ମୁଁ ତାଙ୍କୁ ଛାଡ଼ି ବଞ୍ଚି ପାରିବିନି ଭାଇ, ତାଙ୍କୁ ଛାଡ଼ି ବଞ୍ଚି ପାରିବିନି। ପ୍ଲିଜ ଭାଇ, ତମେ ଯାହା କର ଯାହା କର, ମତେ ସୁବ୍ରତକୁ ଆଣିଦିଅ। ପ୍ଲିଜ ଭାଇ, ମତେ ସୁବ୍ରତକୁ ଆଣିଦିଅ, ଓନ୍ଲି ସୁବ୍ରତ, ମୁଁ ଆଉ କିଛି ଚାହେଁନି ଭାଇ। ଭାଇ, ଭାଇ, ପାଗଳି ହେଇଯିବି ଭାଇ, ମୁଁ ପାଗଳି ହେଇଯିବି। ସୁବ୍ରତକୁ ନ ପାଇଲେ ମୁଁ ସତରେ ପାଗଳି ହେଇଯିବି ଭାଇ। ଭାଇ, ତମେ ଯଦି ସତରେ ମତେ ଭଲ ପାଉଛ, ସତରେ ମୋ ଖୁସି ଚାହୁଁଛ, ମୋ ହାତ ସୁବ୍ରତକୁ ଦିଅ ଭାଇ, ପ୍ଲିଜ ଭାଇ, ପ୍ଲିଜ।
ଦେଖ ରାଜଶ୍ରୀ, ତୁ ଯଦି ଏମିତି ଅଧୈର୍ଯ୍ୟ ହେଇଥିବ ତ ଜୀବନ ଯୁଦ୍ଧରେ ସାଂଘାତିକ ଭାବରେ ହାରିଯିବୁ। ଆମକୁ କାମ କରିବାକୁ ହେଲେ ଧୀର ସ୍ଥିର ଭାବରେ କାମ କରିବାକୁ ପଡ଼ିବ। ଆଉ ଗୋଟିଏ କାମ କରିବାକୁ ହେଲେ ଆମକୁ 100 ଥର ଚିନ୍ତା କରିବାକୁ ପଡ଼ିବ। ନା ଯିବ ବାଉଁଶ ନା ବାଜିବ ବଇଁଶୀ।
ତାମାନେ ତମେ କଣ କହିବାକୁ ଚାହୁଁଛ ଭାଇ? ଆମେ ଏମିତି ହାତ ଉପରେ ହାତ ବାନ୍ଧି ଚୁପଚାପ ବସି ରହିବା?
ନାଇଁ ରାଜଶ୍ରୀ ନାଇଁ, ଆମେ ଏମିତି ଗୋଟେ ପ୍ଲାନ୍ କରିବା, ଖାଲି ସୁବ୍ରତ ନୁହେଁ, ଦେବବ୍ରତ ପଟ୍ଟନାୟକର ପୁରା ପରିବାରଟା ଛାରଖାର ହେଇଯିବ।
ଗୋଟେ ଖୁସି ଆଉ। ତାହେଲେ ତ ମୋ ପାଖରେ ବହୁତ ବଡ ପ୍ଲାନ୍ ଅଛି। ସାପ ମରିବ ହେଲେ ବାଡି ଭାଙ୍ଗିବନି। ତାହେଲେ ଶୁଣନ୍ତୁ।
ତମ ବୁଦ୍ଧିକୁ ମାନିବାକୁ ପଡ଼ିବ ମହାନ୍ତି। ଦେବବ୍ରତ ପଟ୍ଟନାୟକ, ଏଥର ତ ଦୁଃଖର ପର୍ବଟା ଆରମ୍ଭ ହେଇଗଲା। ତୁ ଡାନି ମାନ ସିଂ ଭଉଣୀ ସହିତ ଯୋଉ ଅନ୍ୟାୟ କରିଛୁ, ସେ ଅନ୍ୟାୟର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। My name is Danny. ମୁଁ ଭାରି ସ୍ୱାଭିମାନୀ। ଯିଏ ମୋ ସହିତ କରେ ବେଇମାନି, ତା ପାଇଁ ପାଲଟି ଯାଏ ମୋ ଗ୍ରହରାଜ ଶନି। ଏ ଡାନି ଯାହା ଜୀବନରେ ଥରେ ଆସେ, ସେ ତାକୁ ବର୍ବାଦ କରିଦିଏ, ବର୍ବାଦ।
ମୁଁ ବି କିଛି କମ୍ ନୁହେଁ ଭାଇ। ମୁଁ ଡାନି ମାନସିଂ ଭଉଣୀ।
ସୁବ୍ରତ ଭୌମିକ।
7000 ଟଙ୍କାର ପ୍ୟାଣ୍ଟଟାକୁ ଆଇରନ୍।
ମୋ କଥା ଟିକେ ଶୁଣ। ନାଇଁ, ଶୁଣ, ମୋ କଥା ଟିକେ ଶୁଣ। ଅଦାଲତରେ, ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରୁନା କାହିଁକି? ଅଦାଲତରେ ପଡି ଯାଇଛି, ଶୁଣ। ନାଇଁ, ତମେ ସେମିତି କୁହନି, ମତେ ଛାଡ଼ିଦିଅ। ଦେଖ, ସାମାନ୍ୟ ଗୋଟେ ଛୋଟ କଥା ପାଇଁ ତମେ ମତେ ଗୋରୁ ଗାଈ ଭଳିଆ ପିଟୁଛ କାହିଁକି?
ଛୋଟ କଥା? କୋଉଟା ଛୋଟ କଥା? ମୋର 7000 ଟଙ୍କାର ପ୍ୟାଣ୍ଟଟାକୁ ଆଇରନ୍ ଲଗେଇ ପୋଡ଼ିଦେଲୁ, ସେଇଟା ଛୋଟ କଥା? ଇଚ୍ଛା ହଉଛି ଛାଡ଼ିକି ଆଇରନ୍ ଲଗେଇ ପୋଡ଼ି ମାରିଦେବାକୁ।
ପୁଣି ମାରି ଦଉନ, ମନକୁ ଯାହା ଆସୁଛି ମତେ ମାରିଦିଅ। କାହିଁକି ଏତେ କଷ୍ଟ ଯନ୍ତ୍ରଣା ଦଉଛ? ତା ଛଡା ନିଜ ସ୍ୱାମୀ ହାତରୁ ମରିବା କେତେ ଜଣଙ୍କ ଭାଗ୍ୟରେ ଲେଖା ଥାଏ। ଏଇ, ତମେ ମତେ ଏମିତି ଗୋରୁ ଗାଈ ଭଳିଆ ପିଟୁଛ ନା, ମତେ ବହୁତ କଷ୍ଟ ହଉଛି। କାହିଁକି ମତେ ଏମିତି ନୃଶଂସ ଭାବେ ଅତ୍ୟାଚାର କରୁଛ? ଜୀବନ ମାରି ଦଉନ କାହିଁକି?
କଣ କହିଲୁ? ତୋର ଏତେ ସାହସ, ତୁ ମତେ ନୃଶଂସ ବୋଲି କହିବୁ? ତତେ ମୁଁ ଛାଡ଼ିବିନି। ମାରୁ ମାରୁ ତତେ ଆଜି ଜୀବନରୁ ମାରିଦେବି।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ମାରି ମାରି ତତେ ଜୀବନରୁ।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
କଣ ହେଇଛି? କାହିଁକି ଏମିତି ଗୋରୁ ଗାଈ ଭଳିଆ ବାଡଉଛୁ? କଣ କରିଛି ସେ ତୋର?
ଶୁଣିବ ମୋର ସେ କଣ କରିଛି? ମୁଁ ଦିଲ୍ଲୀରୁ ଆଣିଥିବା 7000 ଟଙ୍କାର ପ୍ୟାଣ୍ଟଟାକୁ ଆଇରନ୍ ଲଗେଇ ପୋଡ଼ି ଦେଇଛି।
କଣ କହିଲୁ ସୁବ୍ରତ? ସାମାନ୍ୟ ଗୋଟେ ପ୍ୟାଣ୍ଟ ପାଇଁ ତୁ ମୋ ସୁନା ବୋହୂ ଉପରକୁ ହାତ ଉଠେଇଦେଲୁ? ଆରେ ତୁ ଯଦି କହିଥାନ୍ତୁ ଗୋଟାଏ ପ୍ୟାଣ୍ଟ କଣ, ମୁଁ ତୋ ପାଇଁ 10 10ଟା ପ୍ୟାଣ୍ଟ କିଣି ଦେଇଥାନ୍ତି। ଛି ଛି, ତୋର ଏଭଳି କାମ ଦେଖି ତୋତେ ମତେ ପୁଅ ବୋଲି ପରିଚୟ ଦେବାକୁ ଘୃଣା।
ତୋ ଭଳି ଗୋଟେ ନୃଶଂସ ପୁଅ ମୋ ଗର୍ଭରୁ କେମିତି ଜନ୍ମ ନେଲା, ମୁଁ ସେଇ କଥା ଭାବୁଛି।
କହିଯା, ମନ ଇଚ୍ଛା କହିଯା। ବଳି ପକେଇବା ପାଇଁ ତ ମୋ ବେକରେ ଫୁଲ ହାର ପକେଇ ସାରିଛ। ତମେ ମାନେ କହିବନି ତ ଆଉ କହିବ କିଏ? କହିଯା, ଯାହାର ଯେମିତି ଇଚ୍ଛା ମନ ଇଚ୍ଛା କହିଯା। I don't care.
Swati ସହିତ ତୋ ବାହାଘର କରିଦେଇ ଆମେ ଏମିତି କଣଟା ଭୁଲ କରିଦେଇଛୁ ଯେ ତୁ ପ୍ରତି ମୁହୂର୍ତ୍ତରେ ଆମକୁ ଆକ୍ଷେପ କରି କଥା କହୁଛୁ?
ଏମିତି ଗୋଟେ ଥାର୍ଡ ଗ୍ରେଡ୍ ଝିଅ ସହିତ ମୋ ବାହାଘର କରି ତମେ ବହୁତ ବଡ ଭୁଲ କରିଦେଇଛ। ଆରେ ମୁଁ ସେଇ ଝିଅଟାକୁ ଭଲ ପାଇ କଣଟା ଏମିତି ଭୁଲ କରି ପକେଇଥିଲି ଯେ ତମେ ମୋ ଭଲ ପାଇବା, ମୋ ପ୍ରେମ, ମୋ ବିଶ୍ୱାସକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲ? ମୁଁ ସଫା ସଫା କହିଦଉଛି ବାପା, ସ୍ୱାତିକୁ ନେଇ ମୁଁ ସଂସାର କରିପାରିବିନି। ବରଂ ଭଲ ହବ ତାକୁ ତା ବାପା ଘରକୁ ପଠେଇ ଦିଅ। ଆଉ ଯଦି ତା ବାପା ଘରକୁ ସେ ନଯାଏ, କୋଉଦିନ ମୁଁ ତା ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି, ନିଆଁ।
ଏ ମା,
ହାତ ଧୁଆଇ କାଳ କରେ ସକଳ ସମ୍ପର୍କ ଦୂର। କପାଳ ଲେଖନ ଲେଖା ନୁହେଁ ଅନ୍ୟଥା। ଭିଜା ବରଷାର, ଭିଜା ବରଷାର, ଭିଜା ବରଷାର ଅବୁଝା କଥା। ଭିଜା ବରଷାର ଅବୁଝା କଥା। ଭିଜା ବରଷାର ଅବୁଝା କଥା।
ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମର କି ବିଚିତ୍ର ଲୀଳା! କାହିଁକି ମା ଛେଉଣ୍ଡ ଝିଅଟାକୁ ଗୋଟାଏ ପରେ ଗୋଟାଏ ଅଗ୍ନି ପରୀକ୍ଷା ଦେଇ ଚାଲିଛ? ଆଉ କେତେ ଦୁଃଖ କଷ୍ଟ ଯନ୍ତ୍ରଣା ଦେବ ମତେ? ଏସବୁକୁ ସହିବାର ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଏସବୁରୁ ମତେ ମୁକ୍ତି କରିଦିଅ ଠାକୁରେ। ଯେତେ ଶୀଘ୍ର ପାରୁଛନ୍ତି ମତେ ଆର ପାରିକୁ ନେଇଯାଅ ଠାକୁରେ, ମତେ ଆର ପାରିକୁ ନେଇଯାଅ।
ବୋଉ, ବୋଉ, ବୋଉ,
ମନୋଜ, ତମେ?
ହଁ, ମୁଁ। ତମେ କଣ ଭାବିଲ ଏ ମନୋଜ ମରିଯାଇଛି?
ଦେଖ,
ନାରୀ ଯିଏ ପାଷାଣୀ ହେବାର ଅଭିନୟ କରି ପୁରୁଷ ଦେହରୁ ରକ୍ତ ଶୋଷେ, ଅନ୍ୟାୟ ପୁରୁଷ ଉପରେ ଅତ୍ୟାଚାର କରେ, ନିଆଁ ହୋଇ ପୁରୁଷର ଭାଗ୍ୟ ଭବିଷ୍ୟତକୁ ଜାଳି ପୋଡ଼ି ପାଉଁଶ କରିଦିଏ, ଯେମିତି
ନାଇଁ ମନୋଜ,
ତମେ ମୋ ଭାଗ୍ୟ ଭବିଷ୍ୟତକୁ ଜାଳି ପୋଡ଼ି ପାଉଁଶ କରିଦେଇଛ।
ନାଇଁ ମନୋଜ, ନାଇଁ। ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ମୁଁ ବୁଝିବି? କଣ ତମେ ମତେ ବୁଝେଇବ? ତମ ଭଳି ଝିଅକୁ ମୁଁ ଠିକ ବୁଝିଛି। ଭଲ ପାଇବାର ଦୋହି ଦେଇ ମତେ ତମେ ପ୍ରତାରଣା କରିଛ। ତମେ ଏ କରିଦେଲ ସାଥୀ, ମୋ ସହିତ ଭଲ ପାଇବାର ଅଭିନୟ କରି ଶେଷରେ ମୋ ସାନ ଭାଇର ସ୍ତ୍ରୀ ହେଇଗଲ। ବାह ସାଥୀ, ବାହ!
ହେ ମନୋଜ, ତମ ମନକୁ ଯାହା ଆସୁଛି ତମେ ମତେ କହିଛ, ମୁଁ ଟିକେ ବି ପ୍ରତିବାଦ କରିବିନି। ହେଲେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ ଭୁଲ ବୁଝନି। ଏଇ ସ୍ୱାତି ଆଜି ସମୟ ଦୋଛକି ରାସ୍ତା ଉପରେ ଛିଡା ହେଇଛି। ଆଉ ଏ ବାହାଘର ମୋ ଇଚ୍ଛାରେ ହେଇନି, ଏ ବାହାଘରଟା ତମ ବାପା ବୋଉଙ୍କ ନିଷ୍ପତ୍ତିରେ ହେଇଛି।
ମିଛ, ମିଛ। ତମେ ସବୁ ଯାହା କହିଯାଉଛ ସବୁ ମିଛ, ମିଛ। ତମେ ଏ କରିଦେଲ ସାଥୀ, କେତେଟା ଦିନ ଅପେକ୍ଷା କରିପାରିଲନି? ତମର ମନ ଅଛି ନା ସାଥୀ, ପିଲା ଦିନର ସେ ବାଲି ଘର କଥା? ନଈ କୂଳର ତତଲା ବାଲି ଘରେ ତମେ ଯେତେବେଳେ ଗୋଟେ ସ୍ୱପ୍ନର ବାଲିଘର ତିଆରି କରୁଥିଲ, ସେତେବେଳେ କୌଣସି କାରଣବଶ ସେ ବାଲି ଘରଟାକୁ କିଏ ଯଦି ଭାଙ୍ଗି ଦିଏ, ତାହେଲେ ତମେ ରାଗି ଯାଇ କହୁଥିଲ, "ଆରେ କୁକୁଡ଼ିଖିଆ, ତୁ ମୋ ବାଲି ଘରଟାକୁ ଭାଙ୍ଗି ଦେଲୁ କାହିଁକି?" ଖାଲି ସେତିକି ନୁହଁ ସାଥୀ, ବାଲି ଘରଟା ଭାଙ୍ଗିଗଲା ବୋଲି ତମେ କାନ୍ଦି କାନ୍ଦି ଗଡି ଯାଉଥିଲ। ହେଲେ ଆଜି ସେ ସ୍ୱପ୍ନର ବାଲି ଘରଟାକୁ ତମେ ନିଜ ହାତରେ ଭାଙ୍ଗି ଦେଇ ପାରିଲ। ଏସବୁ ଭଳି କେବେଳେ ସୁନ୍ଦରୀ ଝିଅକୁ ନିଏ। ବିଶ୍ୱାସ କରିଥିଲି ସ୍ୱାତି, ମୁଁ ତମକୁ ବହୁତ ବିଶ୍ୱାସ କରିଥିଲି। ଆରେ ବିଶ୍ୱାସ କରିଥିଲି ବୋଲି ତ ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ ତମକୁ ଭଲ ପାଇ ବସିଥିଲି। ବିଶ୍ୱାସ କରିଥିଲି ବୋଲି କଲେଜର କାନ୍ଥ ବାଡ଼ରେ ତମ ନାଁ ସହିତ ମୋ ନାଁ ଲେଖିଥିଲି। ଆଉ ବିଶ୍ୱାସ କରିଥିଲି ବୋଲି ତମ ହାତ ସହିତ ମୋ ହାତ ମିଶାଇ ସାରା ଜୀବନ ବାଟ ଚାଲିବାକୁ କଥା ଦେଇଥିଲି। ପାପ, ତମେ ମୋ ନାଁ ଧରିବାଟା ପାପ, କାହିଁକି ନା ମୁଁ ହଉଛି ତମ ଦେଢ଼ଶୁର ଆଉ ତମେ ହଉଛ ମୋର ଭାଇ ବୋହୂ। ଯଦି କୌଣସି କାରଣବଶତଃ ମୋ ଛାଇକି ବି ତମେ ଛୁଇଁ ଦିଅ, ତାହେଲେ ହିନ୍ଦୁ ଶାସ୍ତ୍ର ପରମ୍ପରା ହିସାବରେ ତମକୁ ଗୋବର ପାଣି ପିଇବାକୁ ପଡିବ।
କଣ ଏଇ ଦିନ ଦେଖିବା ପାଇଁ ମତେ ବଞ୍ଚେଇ ରଖିଥିଲ? ଆଉ କେତେ ଦୁଃଖ ଦେଲେ ତମ ମନକୁ ଶାନ୍ତି ମିଳିବ ଠାକୁରେ? ଆଉ କେତେ ଦୁଃଖ ଦେଲେ?
ଏଇ ନିଅ। ମୋ ଭାଇ ବୋହୂ ପାଇଁ ଏଇ ଛୋଟିଆ ଉପହାରଟେ ମୁଁ ଆଣିଥିଲି। ତମେ ଯଦି ନ ନେବ, ତାହେଲେ ମତେ ଭାରି କଷ୍ଟ ହବ। ତମେ ପ୍ରଥମ ଦେଢ଼ଶୁର ହିସାବରେ ତମେ ଏଇ ଛୋଟିଆ ଉପହାରଟା ଗ୍ରହଣ କରିବ, ତାହା ନହେଲେ ମତେ ଭାରି କଷ୍ଟ ହବ।
ଠିକ ଅଛି, ଠିକ ଅଛି। ତମେ ଯେତେବେଳେ ମୋ ଦେଢ଼ଶୁର ହେଇସାରିଛ ଆଉ ଏତେ ଶ୍ରଦ୍ଧାରେ ତମେ ମୋ ପାଇଁ ଏଇ ହାରଟା ଆଣିଛ, ତାହେଲେ ସେଇ ହାରକୁ ମୁଁ ନିଶ୍ଚୟ ଗ୍ରହଣ କରିବି, ନିଶ୍ଚୟ। ଦିଅ, ଆରେ ଦିଅ।
ତମ ଦେଢ଼ଶୁର, ତାହେଲେ ତମ ହାତରେ ଏଇ ଉପହାରଟା ଦେଇଦେବି କେମିତି? ବରଂ ମୁଁ ଏଇଠି।